ଏ ସଂସାରର ଭିଡ଼ ଭିତରେ ଜଣେ ସ୍ତ୍ରୀ ଲୋକ କାହିଁକି ନିଜକୁ ସୁରକ୍ଷିତ ମନେ କରୁନି? ଗୋଟେ ଝିଅ ଯଦି କୌଣସି କାମରେ ଘରୁ ବାହାରକୁ ଯାଇଛି ଆଉ ତାର ଫେରିବାର କିଛି ସମୟ ଲେଟ୍ ହୋଇଯାଉଛି, ତେବେ କାହିଁକି ତା ପରିବାରର ଲୋକମାନେ ତା ପାଇଁ ଚିନ୍ତିତ ହୋଇଯାଉଛନ୍ତି? ବର୍ତ୍ତମାନ ଏ ସମାଜ ଯେତିକି ଶିକ୍ଷିତ ହେଉଛି, ତା ଭିତରେ କାମ ବାସନାର ଭୂତ ସେତିକି ବଢ଼ିବାରେ ଲାଗିଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଏ ଆଧୁନିକ ଦୁନିଆର ଅର୍ଦ୍ଧନଗ୍ନ ପରିବେଶ। ଏଠି ତୁମେ ଯେଉଁଆଡ଼େ ବି ଦେଖିବ, ଅର୍ଦ୍ଧନଗ୍ନ ଶରୀର ହିଁ ଦେଖିବାକୁ ପାଇବ। ଯଦି କୌଣସି କମ୍ପାନୀ ତାର ଜିନିଷ ବିକିବାକୁ ଚାହୁଁଛି, ତେବେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ସେମାନେ ବିଜ୍ଞାପନରେ ସୁନ୍ଦର ସ୍ତ୍ରୀ ଲୋକମାନଙ୍କୁ ହିଁ ଦେଖାଉଛନ୍ତି। କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ ନିଜକୁ ଆଧୁନିକ ଆଉ ସୁନ୍ଦର ଦେଖାଯିବା ପାଇଁ ବହୁତ ଛୋଟ ଛୋଟ କପଡ଼ା ପିନ୍ଧି ବାହାରକୁ ଯାଇଥାନ୍ତି। ଆଉ ଏମିତି ବି କିଛି ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ କିଛି ନାଁ ଆଉ କିଛି ଟଙ୍କା ପାଇଁ ସୋସିଆଲ ମିଡ଼ିଆରେ ଏମିତି ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ ପକାଇଥାନ୍ତି, ଯେଉଁଥିପାଇଁ ବର୍ତ୍ତମାନର ସମାଜ, ସେ ସ୍ତ୍ରୀ ହେଉ ବା ପୁରୁଷ, ତାଙ୍କ ଭିତରେ କାମ ଭାବନା ଜାଗୃତ ହୋଇଥାଏ। ଆଉ ବର୍ତ୍ତମାନ ଟିଭି ସିରିଏଲ ଏବଂ ଚଳଚ୍ଚିତ୍ର ଏତେ ନଗ୍ନ ହୋଇଗଲାଣି ଯେ ପରିବାରର ଲୋକମାନେ ଏକାଠି ବସି ତାହା ଦେଖିବା ଅସମ୍ଭବ ହୋଇଯାଉଛି। କିନ୍ତୁ ଦୁଃଖର ବିଷୟ ହେଉଛି, ବର୍ତ୍ତମାନର ଏ ଖରାପ ପରିବେଶ ପାଇଁ କେବଳ ଆମେମାନେ ହିଁ ଦାୟୀ। ଆମେମାନେ ହିଁ ଏହାକୁ ପ୍ରଶ୍ରୟ ଦେଇଛେ, ସେଥିପାଇଁ ତାହା ଆମ ଉପରେ ହାବି ହୋଇଯାଇଛି। ଆମେମାନେ ଆମ ଝିଅ, ଭଉଣୀ, ସ୍ତ୍ରୀମାନଙ୍କ ଇଜ୍ଜତ ପ୍ରତି ବହୁତ ଚିନ୍ତିତ ଅଛେ, କିନ୍ତୁ ସେମାନେ ଯଦି ଛୋଟ ଛୋଟ କପଡ଼ା ପିନ୍ଧୁଛନ୍ତି, ତେବେ ଥରୁଟିଏ ବି ଆମେ ତାକୁ ପ୍ରତିବାଦ କରୁନି। ଯଦି ଜଣେ ସ୍ତ୍ରୀ ଲୋକକୁ ରେପ୍ ହୋଇଯାଉଛି, ତେବେ ଆମେମାନେ ଉତ୍ତେଜିତ ହୋଇଯାଉଛେ, ତାକୁ ନ୍ୟାୟ ମିଳିବା ପାଇଁ ଆମେମାନେ ଧାରଣା ଦେଉଛେ। କିନ୍ତୁ ଯାହା ପାଇଁ ଏ ସମାଜର ଲୋକମାନେ କାମ ବାସନାରେ ପୀଡ଼ିତ ହେଉଛନ୍ତି, ତା ପାଇଁ ଟିକିଏ ହେଲେ ବି ଆମ ପାଟି ଫିଟୁନି। କେମିତି ବା ପ୍ରତିବାଦ କରିବ, ଯଦି କୌଣସି ଚଳଚ୍ଚିତ୍ରରେ ଆଇଟମ୍ ସଙ୍ଗ ରହୁନି, ହିରୋଇନମାନେ କମ୍ କପଡ଼ା ପିନ୍ଧି ତା ଶରୀରକୁ ତୁମ ଆଗରେ ପ୍ରଦର୍ଶନ କରୁନାହାନ୍ତି, ତେବେ ସେହି ଚଳଚ୍ଚିତ୍ର ତୁମକୁ ଭଲ ଲାଗୁନି। ସୋସିଆଲ ମିଡ଼ିଆରେ ଭଲ ମନ୍ଦ ସବୁ କିଛି ଅଛି, କିନ୍ତୁ ଯଦି ଅଧାନଙ୍ଗଳା ଫଟୋ ବା ଭିଡ଼ିଓ ଆମ ଆଗକୁ ଆସୁଛି, ତେବେ ବାରମ୍ବାର ତାହା ଆମେ ଦେଖିବାକୁ ଲାଗି ପଡ଼ୁଛି। ବର୍ତ୍ତମାନ ସମୟରେ 90% ଲୋକ କେବଳ ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭିଡ଼ିଓ ଦେଖି କାମ ବାସନାର ଶିକାର ହେଉଛନ୍ତି। ଆଉ ବର୍ତ୍ତମାନ ସ୍ତ୍ରୀ ଲୋକମାନଙ୍କର ଅର୍ଦ୍ଧନଗ୍ନ ଶରୀର ଏବଂ ଉତ୍ତେଜିତ ଖାଦ୍ୟ ସେ କାମ ବାସନାକୁ ଅଧିକ ଶକ୍ତିଶାଳୀ କରିଦେଉଛି। ତେଣୁ ପୁରୁଷମାନଙ୍କ ଦ୍ୱାରା ସ୍ତ୍ରୀ ଲୋକମାନେ ଅଧିକାଂଶ ସମୟରେ ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି। ଆଉ ଏହି କାମ ବାସନାର ରୋଗ ବର୍ତ୍ତମାନ ଲୋକମାନଙ୍କୁ ଏତେ ପରିମାଣରେ ଆକ୍ରମଣ କରିଦେଇଛି ଯେ ତୁମେ ଚାହିଁଲେ ବି ତାକୁ ଠିକ୍ କରିପାରିବ ନାହିଁ। ତେଣୁ ମୋର ଭଉଣୀମାନଙ୍କୁ ଏତିକି ଅନୁରୋଧ, ଯଦି ତୁମେ ଚାହୁଁଛ ଏ ଖରାପ ପରିବେଶର ଇଫେକ୍ଟ ତୁମ ଉପରେ ନ ପଡ଼ୁ, ତେବେ ତାର ଗୋଟିଏ ଉପାୟ ହେଉଛି ପ୍ରତିଟି କ୍ଷେତ୍ରରେ ତୁମେ ତୁମ ସୀମା ଭିତରେ ରହିବାକୁ ଚେଷ୍ଟା କର। ଆପଣମାନେ ରାମାୟଣର କିଛି କଥା ତ ଶୁଣିଥିବେ। ମାତା ସୀତାଙ୍କ କଥାକୁ ରଖିବାକୁ ଯାଇ ଯେତେବେଳେ ପ୍ରଭୁ ଶ୍ରୀରାମ ସ୍ୱର୍ଣ୍ଣର ହରିଣ ଆଣିବାକୁ ତା ପଛରେ ଯାଇଥିଲେ, ତାଙ୍କର ଫେରିବା ବିଳମ୍ବ ହୋଇଯାଇଥିଲା। ସେଥିପାଇଁ ମାତା ସୀତା ବିଚଳିତ ହୋଇଗଲେ ଆଉ ଲକ୍ଷ୍ମଣକୁ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯିବାକୁ କହିଲେ। କିନ୍ତୁ ମାତା ସୀତାଙ୍କୁ ଏକୁଟିଆ ଛାଡ଼ିଯିବାକୁ ଶ୍ରୀରାମ ମନା କରିଥିଲେ। ହେଲେ ସେ କ'ଣ କରିବେ? ମାତା ସୀତାଙ୍କ କଥାକୁ ବି ଭାଙ୍ଗି ପାରିବେ ନାହିଁ। ସେଥିପାଇଁ ସେମାନେ ରହୁଥିବା କୁଟୀରର ଚାରିପାଖରେ ଲକ୍ଷ୍ମଣ ତାଙ୍କ ତୀରରେ ରେଖା ଟାଣିଦେଲେ ଆଉ ମାତା ସୀତାଙ୍କୁ କହିଲେ, ଯେଉଁ ପର୍ଯ୍ୟନ୍ତ ଆମେ ଫେରି ନ ଆସିଛୁ, ତୁମେ ଏହି ରେଖା ବାହାରକୁ ଯିବ ନାହିଁ। ଯେଉଁ ପର୍ଯ୍ୟନ୍ତ ତୁମେ ଏହି ରେଖା ଭିତରେ ରହିବ, ସେହି ପର୍ଯ୍ୟନ୍ତ ବାହାରର କୌଣସି ଦୁଷ୍ଟ ଶକ୍ତି ତୁମର କିଛି ହେଲେ ଅନିଷ୍ଟ କରିପାରିବ ନାହିଁ। ତାହା କହି ଲକ୍ଷ୍ମଣ ଶ୍ରୀରାମଙ୍କୁ ଖୋଜିବାକୁ ପଳାଇଗଲେ। ସେହି ସମୟରେ ରାବଣ ଜଣେ ସାଧୁଙ୍କ ବେଶ ବଦଳାଇ ସୀତାଙ୍କୁ ଅପହରଣ କରିବା ପାଇଁ ପହଞ୍ଚିଲେ। ରାବଣ ଯେତେଥର ବି ସୀତାଙ୍କୁ ଆଣିବା ପାଇଁ ଚେଷ୍ଟା କରୁଥାଏ, ଲକ୍ଷ୍ମଣ ଟାଣିଥିବା ରେଖାକୁ ପାର କରି ଭିତରକୁ ଯାଇପାରୁନଥାଏ। ଅନେକ ଥର ଚେଷ୍ଟା କରି ଯେତେବେଳେ ରାବଣ ହାରିଗଲା, ଶେଷରେ ରାବଣ ସୀତାଙ୍କୁ କହିଲା, ଯଦି ଭିକ୍ଷା ଦେବ ନାହିଁ, ତେବେ ମୁଁ ଚାଲି ଯାଉଛି। ତାହା ଶୁଣି ମାତା ସୀତା ଲକ୍ଷ୍ମଣ ଟାଣିଥିବା ରେଖାକୁ ପାର କରି ସାଧୁଙ୍କୁ ଭିକ୍ଷା ଦେବାକୁ ଗଲେ। ଯେମିତି ମାତା ସୀତା ଲକ୍ଷ୍ମଣ ଟାଣିଥିବା ରେଖାକୁ ପାର କରିଛନ୍ତି, ସାଧୁ ବେଶରେ ଥିବା ରାବଣ ତା ନିଜ ଅସଲି ରୂପରେ ଆସି ସୀତାଙ୍କୁ ଅପହରଣ କରିନେଲା। ଠିକ୍ ସେହିଭଳି ଆମେ କ'ଣ ଖାଉଛେ, କ'ଣ ପିନ୍ଧୁଛେ, କାହା ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛେ, କ'ଣ କାର୍ଯ୍ୟ କରୁଛେ, ପ୍ରତିଟି କ୍ଷେତ୍ରରେ ଗୋଟିଏ ସୀମାରେଖା ରହିଛି। ଯଦି ଆମେ ଆମ ସୀମା ଭିତରେ ରହିବା, ତେବେ ବାହାରର ଦୁଷ୍ଟ ଶକ୍ତି କେବେ ବି ଆମକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। କିନ୍ତୁ ଅଧିକାଂଶ ସ୍ତ୍ରୀ ଲୋକମାନେ ଅଧା ଶରୀର ଆଉ ନାଭିକୁ ନ ଦେଖାଇଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁନି। କିଛି ଝିଅ ଖାସ କରି 12ରୁ 35 ବର୍ଷ ପର୍ଯ୍ୟନ୍ତ ଏତେ ଛୋଟ ଛୋଟ କପଡ଼ା ପିନ୍ଧନ୍ତି ଆଉ ଏତେ ଟାଇଟରେ ପିନ୍ଧନ୍ତି କି ବାହାରକୁ ତାଙ୍କ ଶରୀରର ଢାଞ୍ଚା ସ୍ପଷ୍ଟ ଜଣାପଡ଼ିଥାଏ। ଆଉ କିଛି ସ୍ତ୍ରୀ ଲୋକମାନେ ବାହାରକୁ ଯାଆନ୍ତୁ ବା ମନ୍ଦିରକୁ, ଏତେ ଅଶ୍ଳୀଳ ଭାବରେ କପଡ଼ା ବା ଶାଢ଼ୀ ପିନ୍ଧିଥାନ୍ତି ଆଉ ନିଜକୁ ଏତେ ସାଜସଜା କରି ଯାଆନ୍ତି ଯେ
ଥରୁଟିଏ ସେମାନେ ଚିନ୍ତା କରନ୍ତିନି
କି ଆମମାନଙ୍କର ଏହି ଅଭ୍ୟାସ ପାଇଁ ଏ ସମାଜର ଯୁବପିଢ଼ିମାନଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି। ପ୍ରକୃତରେ ସ୍ତ୍ରୀ ଲୋକମାନେ ଏତେ ଛୋଟ କପଡ଼ା ଆଉ ନିଜକୁ ଅଶ୍ଳୀଳ ଭାବରେ ସଜାଇ ବାହାରକୁ ଯିବାର କାରଣ ହେଉଛି, ସେମାନେ ଚାହୁଁଛନ୍ତି କି ତାଙ୍କ ସୁନ୍ଦରତାକୁ କିଏ ପ୍ରଶଂସା କରୁ। ଯଦି କେହି ଜଣେ ତାଙ୍କୁ କମେଣ୍ଟସ୍ କରିଦେଉଛି, ଉପର ମନରେ ସେମାନେ ତାକୁ ଗାଳି ତ କରିଦେବେ, କିନ୍ତୁ ଭିତରେ ଭିତରେ ସେ ଖୁସି ଫିଲ୍ କରୁଥିବେ। ଆଉ ସତ କଥା ହେଉଛି, ଯଦି ଜଣେ ସ୍ତ୍ରୀ ଲୋକ ସାଜସଜା ହୋଇ ବାହାରକୁ ଯାଇଛି ଆଉ କେହି ହେଲେ ତାକୁ ଦେଖୁନାହାନ୍ତି କି କମେଣ୍ଟସ୍ କରୁନାହାନ୍ତି, ତେବେ ସେ ସ୍ତ୍ରୀ ଲୋକଟି ନିଶ୍ଚିନ୍ତ ତା ଭିତରେ ଜଳୁଥିବ। ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି, ସ୍ତ୍ରୀ ଲୋକମାନେ ଏତେ ଛୋଟ ଛୋଟ କପଡ଼ା ପିନ୍ଧିବା ଆଉ ଏତେ ଅଶ୍ଳୀଳ ହେବାର କାରଣ ହେଉଛି ଏ ସମାଜର ପୁରୁଷମାନେ ତାହା ହିଁ ଦେଖିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ସେମାନେ ଏହିଭଳି ପୋଷାକ ପିନ୍ଧୁଛନ୍ତି। ଆଉ ବର୍ତ୍ତମାନର ଏ ପରିସ୍ଥିତି ପାଇଁ ପୁରୁଷ ବି ସେତିକି ଦାୟୀ ଯେତିକି ସ୍ତ୍ରୀ। କିଛି ସ୍ତ୍ରୀ ଲୋକମାନେ କହନ୍ତି କି ମୁଁ ବି ମଣିଷ, ମୋର ବି ଏ ସମାଜରେ ସମାନ ଅଧିକାର ଅଛି, କ'ଣ ପିନ୍ଧିବି କ'ଣ କରିବି ଡିସାଇଡ଼୍ କରିବାର ମୋର ବି ସ୍ୱାଧୀନତା ଅଛି। କିନ୍ତୁ ମୋର ଭଉଣୀମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ରାମାୟଣରେ ମୁଖାପିନ୍ଧା ରାବଣ ଜଣେ ଥିଲା, କିନ୍ତୁ ଆମ ଚାରିପାଖରେ ଲକ୍ଷ ଲକ୍ଷ ମୁଖାପିନ୍ଧା ରାବଣ ବୁଲୁଛନ୍ତି। ମା ସୀତା ଭଗବାନଙ୍କ ଅବତାର ଏବଂ ସତୀ ଥିଲେ, କିନ୍ତୁ ଆମେମାନେ ସାଧାରଣ ମଣିଷ। ଯଦି ମା ସୀତା ମୁଖାପିନ୍ଧା ରାବଣକୁ ଚିହ୍ନି ପାରିଲେନି, ତେବେ ଆମେମାନେ ଆମ ଚାରିପାଖରେ ଥିବା ମୁଖାପିନ୍ଧା ରାବଣକୁ କେମିତି ଚିହ୍ନି ପାରିବା? ଯଦି ମା ସୀତା ଲକ୍ଷ୍ମଣ ଟାଣିଥିବା ରେଖାକୁ ପାର ହୋଇ ବାହାରକୁ ଯାଇନଥାନ୍ତେ, ତାହେଲେ ତାଙ୍କୁ କୌଣସି ବିପଦ ଆସିନଥାନ୍ତା। ଠିକ୍ ସେହିଭଳି ଆମମାନଙ୍କ ଆଗରେ ଲକ୍ଷ୍ମଣ ରେଖାର ସୀମା ଟଣା ହୋଇଛି। ଆମେ ଯେଉଁ ପର୍ଯ୍ୟନ୍ତ ତା ଭିତରେ ଥିବା, ଆମେ ସୁରକ୍ଷିତ। ଆଉ ଯେଉଁଦିନ ଆମେ ଲକ୍ଷ୍ମଣ ରେଖାର ସୀମାକୁ ଡେଇଁଯିବା, ସେଦିନ ଆମ ଜୀବନରେ ଦୁଃଖ ସୁନିଶ୍ଚିତ। ଅଧିକାଂଶ ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ କିଛି ଲୋକଙ୍କୁ ଅତି ନିଜର ଭାବି ସୀମା ବାହାରେ ଯାଇ କଥାବାର୍ତ୍ତା କରିଥାନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ରଖିଥାନ୍ତି। ତୁମେ ସେ ସମ୍ପର୍କକୁ କେତେ ବି ପବିତ୍ର ମାନ, ତୁମେ ସେ ଲୋକକୁ କେତେ ବି ଭଲ ନଜରରେ ଦେଖ, କ'ଣ ତୁମେ ଜାଣିଛ ସେ ତୁମକୁ କେଉଁ ନଜରରେ ଦେଖୁଛି? କ'ଣ ତୁମେ ନିଶ୍ଚିନ୍ତ ଯେ ତାର ସେଇ ସାଧୁ ରୂପ ଭିତରେ ରାବଣ ଛୁପି ରହିନି ବୋଲି? ସେମାନେ କେବଳ ଚାହିଁଛନ୍ତି କେତେବେଳେ ତୁମେ ତୁମ ସୀମା ବାହାରକୁ ଯିବ ଆଉ ସେ ରାବଣ ଭଳି ତାଙ୍କ ଫାଇଦା ଉଠାଇବେ। ଆଉ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ତୁମ ଆଗରେ ନିଜକୁ ବହୁତ ଭଲ ତ ଦେଖାଇବାକୁ ଚେଷ୍ଟା କରିବେ, କିନ୍ତୁ ତୁମେ ଜାଣିକି ହେଉ ବା ଅଜାଣତରେ, ତୁମେ ଯେତେ ବି କପଡ଼ା ପିନ୍ଧୁଥାଅ ନା କାହିଁକି, ସେ ତୁମକୁ ନଗ୍ନ ଭଳି ଦେଖୁଥିବେ। ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନଙ୍କର ବିବାହ ହୋଇ ଛୁଆ ହୋଇଯାଇଥାଏ, ଯାହାକୁ ଆମେ ଭାଉଜ କହିଥାଉ। ସେମାନେ ନିଜକୁ ଅଧିକ ସ୍ୱାଧୀନ ଭାବିଥାନ୍ତି। ଅଧିକାଂଶ ସମୟରେ ସେମାନେ ପାଖାପାଖି ଥିବା ବ୍ୟାଚଲର ଯୁବପିଢ଼ିମାନଙ୍କ ଆଗରେ ଅଶ୍ଳୀଳ କଥାବାର୍ତ୍ତା କରିଥାନ୍ତି, ଅଶ୍ଳୀଳ ଭାବରେ ଶରୀରକୁ ଦେଖାଇଥାନ୍ତି। କିନ୍ତୁ ସେମାନେ ଜାଣିପାରନ୍ତିନି ଏଥିପାଇଁ ସେ ଯୁବକମାନଙ୍କ ମନରେ କେଉଁ ପ୍ରକାର ଭାବନା ସୃଷ୍ଟି ହେଉଛି ବୋଲି। ତୁମେମାନେ ତ ଅଶ୍ଳୀଳତାକୁ ବହୁତ ସାଧାରଣ ଭାବେ ନେଇଯାଉଛ, କାହିଁକି ନା ତୁମେ ତାର ମଜା ନେଇଯାଇଛ। ତୁମ ପାଖରେ ତୁମ ସ୍ୱାମୀ ଅଛି ତୁମ କାମ ବାସନାକୁ ଶାନ୍ତ କରିବା ପାଇଁ। କିନ୍ତୁ ଯେଉଁ ଯୁବକମାନେ ତୁମ ପାଇଁ କାମ ବାସନାରେ ପୀଡ଼ିତ ହେଉଛନ୍ତି, ସେମାନେ କ'ଣ କରିବେ? କିଏ ହସ୍ତମୈଥୁନ କରିବ ତ କିଏ ପର ଝିଅ ବୋହୂକୁ ଖରାପ ନଜରରେ ଦେଖିବ। ଆଉ ଯଦି କେହି ନ ମିଳିବେ, ତେବେ ତୁମ ଝିଅ ଭଉଣୀକୁ ଆଉ ଶେଷରେ ତୁମକୁ ଖରାପ ବ୍ୟବହାର କରିବାକୁ ଚେଷ୍ଟା କରିବେ। ଶେଷରେ ତୁମେ କହିବ, ଏ ଲୋକକୁ ମୁଁ କେତେ ଭଲ ଭାବିଥିଲି, କିନ୍ତୁ ଆ ଭିତରେ ରାବଣ ଥିଲା, ମୁଁ କେବେ ବି ଚିନ୍ତା କରିନଥିଲି। ତେଣୁ ବର୍ତ୍ତମାନ ଏ ବିଷାକ୍ତ ପରିବେଶରେ ଯଦି ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ନିଜ ସୀମାରେଖାରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ତୁମେ ତୁମର ପ୍ରତିଟି ମୁହୂର୍ତ୍ତକୁ ହୋସରେ ରହି ଜିଇବାକୁ ଚେଷ୍ଟା କରିବ ଆଉ ନିଜ ସୀମାରେଖା ଭିତରେ ରହି ପ୍ରତ୍ୟେକ କାର୍ଯ୍ୟ କରିବ, ତେବେ କେହି ତୁମର କ୍ଷତି କରିବା ଦୂରର କଥା, ତୁମକୁ କେହି ହେଲେ ଖରାପ ଦୃଷ୍ଟିରେ ବି ଦେଖିବାକୁ ଚେଷ୍ଟା କରିବେ ନାହିଁ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।